ନମସ୍କାର, ସିମ୍ପଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ସିମ୍ପଲ୍ ଷ୍ଟାଇଲରେ ଚିକେନ୍ କରି। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ବନେଇବା ସିମ୍ପଲ୍ ଷ୍ଟାଇଲରେ ଚିକେନ୍ କରି। ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଛି। ଚିକେନକୁ ମୁଁ ଭଲରେ ଧୋଇ ନେଇଛି। ଏବେ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ସେଥିରେ କିଛି ହଳଦୀ ନେଉଛି, କିଛି ସୋରିଷ ତେଲ ନେଇ ଭଲରେ ମ୍ୟାରିନେଟ୍ କରି ରଖିବା। 15-20 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା। ଚିକେନ କରି ପାଇଁ ମୁଁ ଏଠି ମସଲା ନେଇଛି। କାଟି ରଖିଦେଇଛି ପିଆଜକୁ, ଆଳୁକୁ ଚୋପା ଛଡ଼େଇ ମୁଁ କାଟି ନେଇଛି। ଛୋଟ ଟମାଟୋ ଖଣ୍ଡେ ନେଇଛି। ତାପରେ ଏଠି ମୁଁ ଅଦା ରସୁଣକୁ ପେଷ୍ଟ କରି ରଖିଛି। ଏଠି ମୁଁ ଗୁଣ୍ଡ ମସଲାରେ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ ମସଲା। ଏଠି ମୁଁ ଗୋଟା ମସଲାରେ ନେଇଛି ତେଜପତ୍ର ଖଣ୍ଡେ, ଡାଲଚିନି, ଗୁଜୁରାତି, ଲବଙ୍ଗ 2ଟା ଆଉ ଗୋଲମରିଚ ଅଳ୍ପ। ଏବେ ମୁଁ ପ୍ୟାନ୍ ବସାଇ ଇଣ୍ଡକ୍ସନ୍ ଅନ୍ କରିନେଇଛି। ପ୍ୟାନ୍କୁ ଏଠି ମୁଁ ଗରମ ପାଇଁ କିଛି ସମୟ ଛାଡ଼ି ଦେଉଛି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ ସୋରିଷ ତେଲ ନେଉଛି। ସୋରିଷ ତେଲ ଆମର ଏଠି ଗରମ ହେଇ ଆସିଲାଣି। ରଖିଥିବା ଗୋଟା ମସଲାକୁ ମୁଁ ଏଥିରେ ପକାଇ ନେଉଛି। କାଟି ରଖିଥିବା ପିଆଜକୁ ମୁଁ ଏଥିରେ ପକାଇ ନେଉଛି। ତାକୁ ଭଲରେ ଗୋଳେଇ ଦେବା। ମୁଁ ଏଠି ପିଆଜରେ କିଛି ଲୁଣ ପକାଇ ଦେଉଛି, କାହିଁକି ନା ପିଆଜରେ ଲୁଣ ପକାଇଲେ ଆମର ଜଲ୍ଦି ପିଆଜଟା ଭାଜି ହେଇଯିବ। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ପିଆଜ ଆମର। ଏଥିରେ ରଖିଥିବା ମୁଁ ଅଦା ରସୁଣ ପେଷ୍ଟକୁ ପକାଇ ନେଉଛି। ତାକୁ ଭଲରେ ଗୋଳେଇ ଦେବା। ମୁଁ ୟାକୁ 2-3 ମିନିଟ୍ ପାଇଁ ଭଲରେ କଷି ନେଉଛି। କାଟି ରଖିଥିବା ଟମାଟୋକୁ ମୁଁ ଏଥିରେ ପକାଇ ନେଉଛି। ତାକୁ ଭଲରେ କଷି ନେବା। ମୁଁ ଏଠି କଭର୍ କରିଦେଉଛି, କାହିଁକି ନା ଟମାଟୋଟା ଆମର ଭଲସେ ପିଆଜ ସାଙ୍ଗରେ ମେଲ୍ଟ କରିଯିବ। ପାଖାପାଖି 2 ମିନିଟ୍ ହେଇଗଲାଣି। ଆମେ ଏବେ କଭର୍ କାଢ଼ି ଦେଖିବା। ଟମାଟୋ ଆମର ଏଠି ଭଲରେ ସିଝି ଯାଇଛି। ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇ ନେଉଛି। ରଖିଥିବା ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ ମସଲାକୁ ମୁଁ ଏଥିରେ ପକାଇ ନେଉଛି। ୟାକୁ ଭଲରେ କଷି ନେବା। ଅଳ୍ପ ପାଣି ଦେଇ ମୁଁ ଭଲରେ ପୁଣି କଷି ନେଉଛି। ଯେପର୍ଯ୍ୟନ୍ତ ମସଲାର କଞ୍ଚା ଅଂଶ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଭଲରେ କଷି ନେବା। ମସଲା ଆମର ଏବେ ଭଲରେ କଷି ହେଇଯାଇଛି। ମସଲାରୁ ତେଲ ଆମର ଛାଡ଼ିବା ଆରମ୍ଭ କରିଦେଇଛି। ଆମେ ଏହି ସମୟରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇଦେବା। ଚିକେନକୁ ଆମେ ଏଠି ହାଇ ଫ୍ଲେମ୍ରେ 2 ମିନିଟ୍ କଷିବା। ଲୋ ଫ୍ଲେମ୍ କରି ମୁଁ ଏଠି ଚିକେନକୁ କଭର୍ କରି ନେଉଛି। ଲୋ ଫ୍ଲେମ୍ କରିବା ଦ୍ୱାରା ଚିକେନ ପ୍ୟାନ୍ରେ ଲାଗିବ ନାହିଁ ଏବଂ ଚିକେନରେ ଥିବା ପାଣି ଧୀରେ ଧୀରେ ବାହାରିଯିବ। ଦେଖନ୍ତୁ, ଚିକେନରୁ ଆମର ଏବେ ପାଣି ବାହାରିଲାଣି। ୟାକୁ ଭଲରେ ପୁଣି ଆଉଥରେ କଷି ନେଇ କଭର୍ କରିଦେବା। ମଝିରେ ମଝିରେ କଭର୍ କାଢ଼ି ନେଇ ଚିକେନରୁ ପାଣି ବାହାରିଲା ପର୍ଯ୍ୟନ୍ତ କଷି ନେଉଥିବା। ଏବେ ଦେଖନ୍ତୁ, ଚିକେନରୁ ଆମର ସବୁ ପାଣି ମରିଯାଇଛି। ଚିକେନରୁ ତେଲ ଛାଡ଼ିବା ବି ଆରମ୍ଭ କରିଯାଇଛି। ଏହି ସମୟରେ ଆମେ କାଟି ରଖିଥିବା ଆଳୁକୁ ମୁଁ ଏଠି ପକାଇ ନେଉଛି। ମୁଁ ଏଥିରେ ବିଲକୁଲ ଆଗରୁ ଲୁଣ ପକାଇ ନଥିଲି। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ମୁଁ ଏଠି କିଛି ସମୟ କଷି ନେଉଛି। ଚିକେନ ଆମର ଅଧାଠାରୁ ଅଧିକ ସିଝି ଆସିଲାଣି। ମୁଁ ଏଥିରେ କିଛି ପାଣି ଦେଇ ତାକୁ କଭର୍ କରି ନେଉଛି 15-20 ମିନିଟ୍ ପାଇଁ। ଚିକେନକୁ ସମ୍ପୂର୍ଣ୍ଣ ସିଝିବା ପାଇଁ ମୁଁ ଏଠି ଛାଡ଼ି ନେଉଛି। ପାଖାପାଖି ଏଠି ମୋର 15-20 ମିନିଟ୍ ହେଇଗଲାଣି। ଆମେ ଏବେ ଚେକ୍ କରିନେବା ଚିକେନ ଆମର ସିଝିଲାଣି କି ନାହିଁ। ଚିକେନ ଆଉ ଆଳୁ ଆମର ଏଠି ଭଲ ଭାବରେ ସିଝି ଯାଇଛି। ଇଣ୍ଡକ୍ସନ୍ ମୁଁ ଅଫ୍ କରି ମୁଁ ଏଥିରେ କିଛି ଗରମ ମସଲା ପକାଇବାକୁ ଭଲରେ ଗୋଳେଇ ନେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ସିମ୍ପୁନି ଚିକେନ କରି। ଏଇ ଚିକେନ କରିକୁ ଆପଣ ଭାତ ବା ରୁଟି ସହିତ ଖାଇପାରିବେ। ଏବେ ଚିକେନ କରିର ଆପଣମାନେ ମଜା ନିଅନ୍ତୁ।